ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ରୋଗର ଆଶଙ୍କା ବୃଦ୍ଧି ପାଉଛି, ତେବେ ସତର୍କ ରୁହନ୍ତୁ। ଯଦି ଆପଣ କାଶ, ମୁଣ୍ଡବିନ୍ଧା, ଜ୍ୱର ଭଳି ହାଲୁକା ଲକ୍ଷଣ ଦେଖୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। ତେବେ ଏବେଠୁ ସତର୍କ ହୋଇଯାଆନ୍ତୁ। ଆଣ୍ଟିବାୟୋଟିକର ଅତ୍ୟଧିକ ବ୍ୟବହାର ଫଳରେ ଶରୀରଟି ଧୀରେ ଧୀରେ କାମ କରିବା ବନ୍ଦ କରିଦେଇଥାଏ। ଶରୀରରେ ମେଡିସିନ ଖାଇବା ଦ୍ୱାରା ଆଉ ମେଡିସିନଟି କାମ କରିନଥାଏ। ଏହାକୁ ଆଣ୍ଟିବାୟୋଟିକର ପ୍ରତିରୋଧ ବୋଲି କୁହାଯାଏ। WHOର ରିପୋର୍ଟ ଅନୁଯାୟୀ 2023 ସୁଦ୍ଧା 6 ଜଣ ଜୀବାଣୁ ସଂକ୍ରମଣରେ ଜଣେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୋଲି ଜଣାପଡ଼ିବ। ଜଣାପଡ଼ିଛି ଯେ ଏହା ମୂତ୍ରନଳୀ ଏବଂ ରକ୍ତ ପ୍ରବାହର ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁରେ ସର୍ବାଧିକ ପରିମାଣରେ ଥାଏ। 2025ର ରିପୋର୍ଟ ଅନୁଯାୟୀ ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳରେ ଆଣ୍ଟିବାୟୋଟିକ୍ ପ୍ରତିରୋଧର ହାର ସର୍ବାଧିକ ଅଛି। ସାଧାରଣ ଔଷଧ ଆଉ ଶରୀର ଉପରେ ପ୍ରଭାବ ପକାଉନାହିଁ। ଡାକ୍ତରମାନଙ୍କ କହିବା ମୁତାବକ, ବିନା ପରାମର୍ଶରେ ଆଣ୍ଟିବାୟୋଟିକକୁ କିଣନ୍ତି ଏବଂ କୋର୍ସଟିକୁ ସମ୍ପୂର୍ଣ୍ଣ ହେବାକୁ ଦିଅନ୍ତି ନାହିଁ। ଏହା କରିବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହୋଇପାରେ। ଏହା ଦେହ ଖରାପ ହେବା ସହିତ ଉପକାରୀ ଜୀବାଣୁକୁ ବି ମାରି ଦେଇଥାଏ। ଏହାର ଯଦି ସଠିକ୍ ସମସ୍ୟା ନ ନିଆଯାଏ, ତେବେ ଆଗାମୀ ବର୍ଷରେ ସମସ୍ୟା ଆହୁରି ବିପଦପୂର୍ଣ୍ଣ ହୋଇପାରେ। ଛୋଟ ମୋଟ ରୋଗ ହୋଇଥିବା ବେଳେ ସିଧାସଳଖ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଯଦି ରୋଗ ଭଲ ନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଔଷଧର କୋର୍ସକୁ ସବୁ ସମ୍ପୂର୍ଣ୍ଣ କରି ଏହାକୁ ମଝିରେ ଛାଡ଼ି ଦିଅନ୍ତୁ ନାହିଁ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନ ନେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।